ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆଲୋକ ବର୍ଷ ବା ପ୍ରକାଶ ବର୍ଷ କଣ? ଆଲୋକ ବର୍ଷ ହେଉଛି ଦୂରତା ଯାହା ଆଲୋକ ଗୋଟିଏ ବର୍ଷରେ ଯାତ୍ରା କରେ ବା ଅତିକ୍ରମ କରେ। ବ୍ରହ୍ମାଣ୍ଡ ହେଉଛି ବହୁତ ବଡ଼, ତେଣୁ ଆମେ ଏହାର ଦୂରତାକୁ କିଲୋମିଟରରେ ମାପିପାରିବା ନାହିଁ। ତେଣୁ ଗ୍ରହ ନକ୍ଷତ୍ରର ଦୂରତା ମାପିବା ପାଇଁ ଆମେ ତାର ୟୁନିଟ୍ ବା ଏକକକୁ ପ୍ରକାଶ କହୁ। ଆସନ୍ତୁ ଏହାକୁ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଲାଇଟ୍ ଗୋଟେ ସେକେଣ୍ଡରେ ଗତି କରେ 3 ଲକ୍ଷ କିଲୋମିଟର ବା ଲାଇଟ୍ର ବେଗ 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ତେଣୁ ଏହିପରି ଯଦି ଆମେ ହିସାବ କରିବା ଯେ ଲାଇଟ୍ ଗୋଟେ ବର୍ଷରେ କେତେ ଦୂରତା ଅତିକ୍ରମ କରିବ, ତାହା ପାଖାପାଖି 9 ଟ୍ରିଲିୟନ 460 ବିଲିୟନ 80 କୋଟି କିଲୋମିଟର। ପୃଥିବୀଠାରୁ ସୂର୍ଯ୍ୟର ଦୂରତା 150 ମିଲିୟନ କିଲୋମିଟର, ଅର୍ଥାତ୍ 15 କୋଟି କିଲୋମିଟର। ତେଣୁ ଭାବି ନିଅନ୍ତୁ, ସବୁଠାରୁ ଦୂରରେ ଥିବା ତାରାର ଦୂରତା ମାପିବା କେତେ କଷ୍ଟକର। ଆମେ ଯଦି କୌଣସି ଜାଗାରେ ପଢ଼ିବା ବା ଶୁଣିବା ଯେ ଗୋଟିଏ ତାରା 4 ଆଲୋକ ବର୍ଷ ବା ପ୍ରକାଶ ବର୍ଷ ଦୂରରେ ଅଛି, ତାର ମାନେ ହେଉଛି ଯେ ସେହି ତାରାର ଆଲୋକ ଆମ ପାଖରେ ପହଞ୍ଚିବା ପାଇଁ 4 ବର୍ଷ ସମୟ ନିଏ। ଏହାର ଅର୍ଥ ଆମେ ସେହି ତାରାକୁ 4 ବର୍ଷ ପୂର୍ବର ଅବସ୍ଥାରେ ଦେଖୁଛେ। କିଛି ତାରା ପୃଥିବୀଠାରୁ ଏତେ ଦୂରରେ ଅଛନ୍ତି ଯେ ତାଙ୍କର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ ହଜାର ଲକ୍ଷ କୋଟି ଆରବ ବର୍ଷ ଲାଗିଯାଏ। ଏଥିରୁ ଆପଣ କଳନା କରନ୍ତୁ ଯେ ବ୍ରହ୍ମାଣ୍ଡ କେତେ ବଡ଼।